ନମସ୍କାର, ମୁଁ ସଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଶିକ୍ଷା ଚ୍ୟାନେଲକୁ। ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆଗେଇ ନେବା। ବନ୍ଧୁମାନେ, ଆଜି ଯେଉଁ ଡକ୍ଟର ୱାର୍ଲଡ ବିଷୟରେ ଆମ୍ଭେ ଆଲୋଚନା କରିବା, ତେବେ ଚାଲନ୍ତୁ ଏହି ଡକ୍ଟର ୱାର୍ଲଡର ଯେଉଁ ଲେଖକ ଅଛନ୍ତି ତାଙ୍କ ବିଷୟରେ ଟିକିଏ ଜାଣିବା। ଦେଖନ୍ତୁ, ଏହି ଡକ୍ଟର ୱାର୍ଲଡର ଲେଖକ ହେଉଛନ୍ତି ଆର୍ କେ ନାରାୟଣ। ତାଙ୍କର ପୁରା ନାମ ହେଉଛି ରାଶିପୁରମ କୃଷ୍ଣସ୍ୱାମୀ ନାରାୟଣ। ସେ 1906 ମସିହାରେ ମାଡ୍ରାସରେ ଜନ୍ମଗ୍ରହଣ କରିଥିଲେ ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ମହୀଶୂର ୟୁନିଭର୍ସିଟିରେ। ସେ ଯେତେବେଳେ ବେଙ୍ଗଲୋର ସହରରେ ରହୁଥିଲେ, ସେହି ଦିନଠାରୁ, ସେହି ସମୟଠାରୁ ସାହିତ୍ୟ ରଚନା ପ୍ରତି ତାଙ୍କର ଅଭିରୁଚି ଆସିଥିଲା ଏବଂ ତାଙ୍କର ଏହି ସାହିତ୍ୟ ରଚନା ଆଉ ଅନବଦ୍ୟ ଅଭ୍ୟାସ କାରଣରୁ ସେ ବହୁ ଆଗକୁ ଚାଲି ଯାଇଥିଲେ। ତାଙ୍କର ଲେଖନୀ ବହୁତ ଭଲ ଥିଲା, ଯାହାକି ତାଙ୍କୁ 1960 ମସିହାରେ ଗଭର୍ଣ୍ଣମେଣ୍ଟ ପଦ୍ମଭୂଷଣ ଉପାଧି ମଧ୍ୟ ଦେଇଥିଲେ। ଚାଲନ୍ତୁ, ଏହି ଡକ୍ଟର ୱାର୍ଲଡ ବିଷୟରେ ଆମେ ଜାଣିବା। ତ ଏହି ଡକ୍ଟର ୱାର୍ଲଡରେ ଡକ୍ଟର ରମନ ଜଣେ ବୋଲି ପ୍ରସିଦ୍ଧ ଡାକ୍ତର ଥିଲେ। ତାଙ୍କ ର ବିରାଟ ଅବଶୋଷ ଥିଲା ଯେ ରୋଗୀମାନେ ଶେଷ ଅବସ୍ଥାରେ ତାଙ୍କ ପାଖକୁ ପହଞ୍ଚୁଛନ୍ତି। ତାଙ୍କ ଜୀବନ ରକ୍ଷା କରିବା ପାଇଁ ତାଙ୍କ ପାଖରେ ସାମାନ୍ୟ ସୁଯୋଗ ଥାଏ। ମାତ୍ର କେଇ ଘଣ୍ଟା ଆଗରୁ ଆସିଥିଲେ ଜୀବନ ରକ୍ଷା କରାଯାଇ ପାରିଥାନ୍ତା ବୋଲି ତାଙ୍କର ବିଚାର ଥିଲା। ମାତ୍ର ରୋଗୀଙ୍କର କହିବା କଥା ହେଲା ଯେ ଡାକ୍ତର ରମନ ରୋଗୀ ପିଛା 2500 ଟଙ୍କା ଦାବି କରନ୍ତି। ଏତେ ଟଙ୍କା ସେମାନେ ଦେବାକୁ ସମର୍ଥ ନୁହନ୍ତି। ଦ୍ୱିତୀୟ କଥା ହେଲା, ତାଙ୍କର ରମନ, ଡାକ୍ତର ରମନ, ସରି, ଡାକ୍ତର ରମନ ରୋଗୀର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଖୋଳାଖୋଳି କହି ଦିଅନ୍ତି ଯେ ସେ ବଞ୍ଚିବ କି ମରିବ। ଏକଥା ଶୁଣି ରୋଗୀ ଓ ରୋଗୀର ସମ୍ପର୍କୀୟ ହତାଶ ହୋଇପଡ଼ନ୍ତି। ସାଧାରଣ ରୋଗୀମାନେ ଡାକ୍ତରଙ୍କୁ ଈଶ୍ୱର ବୋଲି ମାନନ୍ତି। ତାଙ୍କ କଥାକୁ ଈଶ୍ୱରଙ୍କ ବାଣୀ ବୋଲି ମନେ କରନ୍ତି। ଯେହେତୁ ଡକ୍ଟର ରମନ ସେମାନଙ୍କ ମୃତ୍ୟୁ ସମ୍ବାଦ ଆଗତୁରା ପରିବେଷଣ କରିଦିଅନ୍ତି, ଏହା ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି କରେ। ଡାକ୍ତର ରମନ କିନ୍ତୁ ରୋଗୀ ତଥା ସମ୍ପର୍କୀୟ ପ୍ରତିକ୍ରିୟା ପ୍ରତି ନିର୍ବିକାର। ତାଙ୍କର କହିବା କଥା ହେଲା, ରୋଗୀ ଓ ଡାକ୍ତର ଲୋକମାନେ ଆଉ ଅଳ୍ପ କେଇ ଘଣ୍ଟା ପରେ ଜାଣିବେ, ତାହା କିଛି ସମୟ ଆଗରୁ ଜାଣିଲେ କ୍ଷତି କ'ଣ? ମାତ୍ର ଯଦି ରୋଗୀ ବଞ୍ଚିବାର ସାମାନ୍ୟ ଆଶା ଥାଏ, ତେବେ ସେ ଶେଷ ଯାଏ ଚେଷ୍ଟା ଚଳାଇ ଯମ ହାତରୁ ଜୀବନ ଫେରାଇ ଆଣନ୍ତା। ଯେଉଁ ଡକ୍ଟର ୱାର୍ଲଡ ପାଠରେ ମେନ୍ ପାର୍ଟଟି ଅଛି, ଆର୍ କେ ନାରାୟଣ ଯେଉଁ ଷ୍ଟୋରିଟି ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ଜାଣିବା। ତ ଡକ୍ଟର ରମନଙ୍କର ଜଣେ ପିଲାଦିନର ବନ୍ଧୁ ଥିଲେ, ତାଙ୍କ ନାଁ ଗୋପାଳ। ସେମାନେ ଏକାଠି ସ୍କୁଲରେ ପଢ଼ୁଥିଲେ। ପରବର୍ତ୍ତୀ ଜୀବନରେ ଦୁହେଁ ଅଲଗା ଅଲଗା ବୃତ୍ତିରେ ନିଯୁକ୍ତି ପାଇଥିଲେ। ତଥାପି ଗୋପାଳ ରବିବାର ମାନଙ୍କରେ ଡକ୍ଟର ରମନଙ୍କ କ୍ଲିନିକକୁ ଆସେ। ଡକ୍ଟର ରମନ ରୋଗୀ ଦେଖି ସାରି ଗୋପାଳକୁ ସାଥିରେ ନେଇଯାଆନ୍ତି। ଦୁଇ ବନ୍ଧୁ ଏକାଠି ଖାଆନ୍ତି, ସିନେମା ମଧ୍ୟ ଦେଖନ୍ତି। ଏ ପ୍ରାୟ 3 ମାସ ହେଲା ଗୋପାଳ ଡକ୍ଟର ରମନଙ୍କ କ୍ଲିନିକକୁ ଆସିନାହାନ୍ତି। ଡାକ୍ତର କର୍ମବ୍ୟସ୍ତତା ଭିତରେ ଏକଥା ଭୁଲି ଯାଇଛନ୍ତି। ଆଜି ଯେତେବେଳେ ଗୋପାଳର ପୁଅ ଆସି ଜଣାଇଲା ଯେ ବାପାଙ୍କ ଦେହ ଭୀଷଣ ଖରାପ, ବୋଉ ତାଙ୍କୁ ଡକେଇ ପଠାଇଛନ୍ତି, କ୍ଷୁଧା ଓ କ୍ଳାନ୍ତକୁ ପଛରେ ପକାଇ ଡାକ୍ତର ଗୋପାଳଙ୍କୁ ଦେଖିବାକୁ ଘରକୁ ଧାଇଁଗଲେ। ଡକ୍ଟର ରମନ ଗୋପାଳ ଘରେ ଯାଇ ପହଞ୍ଚିଲେ ସାଙ୍ଗେ ସାଙ୍ଗେ। ଗୋପାଳ ସେତେବେଳକୁ ଖଟ ଉପରେ ଶୋଇଥାଏ। ଡକ୍ଟର ରମନ କହିଲେ, "ଗୋପାଳ, ଏତେ ସରି ହେଲାଣି, ଅଥଚ ତୁ ମୋତେ ଟିକେ ଖବର ଦେଲୁନି।" ଗୋପାଳ ସ୍ତ୍ରୀ କ୍ଷମା ମାଗିଲେ ଏବଂ ଆମେ ଭାବିଲୁ ଆପଣ ବ୍ୟସ୍ତ ଥିବେ, ଆପଣଙ୍କୁ କାହିଁକି ହଇରାଣ କରିବୁ। ମାତ୍ର ଅବସ୍ଥା ବିଗିଡ଼ିବାରୁ ବାଧ୍ୟ ହେଇ ଡାକିଲୁ। ଡକ୍ଟର ରମନ ପଚାରିଲେ, ଆଗରୁ କିଏ ଚିକିତ୍ସା କରୁଥିଲେ କି? ଗୋପାଳ ସ୍ତ୍ରୀ ତାଙ୍କ କଥା କହିଲେ। ଡକ୍ଟର ରମନ କହିଲେ, ଏମିତି ଡାକ୍ତରଙ୍କ ନାଁ ମୁଁ ଆଗରୁ ଶୁଣିନି। କାହିଁକି ନା ଗୋପାଳ ସ୍ତ୍ରୀ ଯେଉଁ ଡକ୍ଟର ବିଷୟରେ କହିଲେ, ଡକ୍ଟର ରମନ ଟିକେ ବିସ୍ମିତ ହୋଇପଡ଼ିଲେ।
କାହିଁକି ନା ସେମାନଙ୍କ ସେଇ ଡକ୍ଟରମାନଙ୍କୁ ମୁଁ ଆଗରୁ କିଛି ଜାଣିନି ବୋଲି ଡକ୍ଟର ରମନ କହିଲେ। ଡାକ୍ତର ରମନ ଇଞ୍ଜେକ୍ସନ୍ ପ୍ରସ୍ତୁତି କଲେ, ଗୋପାଳଙ୍କୁ ଇଞ୍ଜେକ୍ସନ୍ ତାପରେ ଦେଲେ। ଗୋପାଳ ସେତିକି ନିଶ୍ଚଳ ଅବସ୍ଥାରେ ଶୋଇ ରହିଥାଏ। ଡାକ୍ତର କିଛି ସମୟ ଗୋପାଳ ପାଖରେ ବସି ଅବସ୍ଥା ଅନୁଧ୍ୟାନ କଲେ। ଏଣେ ଭୋକ ଓ କ୍ଳାନ୍ତି ଯୋଗୁଁ ଆଖିପତା ଲାଗି ଆସୁଥାଏ। ସେ କହିଲେ, ମୁଁ ଏବେ ଡାକ୍ତରଖାନା ଯାଉଛି, ମାତ୍ର 10-15 ମିନିଟ୍ ଭିତରେ ଫେରି ଆସିବି। ସେ ପର୍ଯ୍ୟନ୍ତ ରୋଗୀ ସହିତ କଥାବାର୍ତ୍ତା ହେବନି। ଡାକ୍ତର 15 ମିନିଟ୍ ପରେ ଫେରିଲେ। ସାଥିରେ ଜଣେ ନର୍ସ ଓ ସହକାରୀ ଆଣିଥିଲେ। ସେ କହିଲେ, କେବଳ ପୁଅଙ୍କୁ ଛାଡ଼ି ଅନ୍ୟମାନେ ବାହାରକୁ ଯାଅ, ମୁଁ ଅପରେସନ୍ କରିବି। ଅପରେସନ୍ ନାଁ ଶୁଣି ଗୋପାଳଙ୍କର ସ୍ତ୍ରୀ ଅଚେତା ହୋଇଗଲେ। ନର୍ସ ତାଙ୍କୁ ଧରାଧରି କରି ବାହାରକୁ ନେଇଗଲେ। ରାତି 11ଟା ବେଳକୁ ଗୋପାଳର ଚେତା ଫେରିଲା। ସେ ଟିକିଏ ହଲଚଲ ହେଲା। ସହକାରୀ ଜଣକ କହିଲେ, ସାର୍, ରୋଗର ଅବସ୍ଥା ଭଲ ଆଡ଼କୁ ଗତି କରୁଛି। କିନ୍ତୁ ଡକ୍ଟର ରମନ ସେ ଲକ୍ଷଣକୁ ବିଶ୍ୱାସ କର ନାହିଁ ବୋଲି କହିଲେ, କାରଣ ବେଳେବେଳେ ଏମିତି ଲକ୍ଷଣ ପ୍ରକାଶ ପାଏ ବୋଲି ସେ ରୋଗ ବିଷୟରେ କହିଲେ। ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ ଯଦି ନାରୀର ଗତି ଠିକ୍ ରହେ, ତେବେ ଆଉ ଚିନ୍ତା ନାହିଁ। ମାତ୍ର ଆଜି ରାତି 2ଟା ସବୁଠୁ ଭୟଙ୍କର। କିଏ କହିଲେ କି? କହିଲେ ଡକ୍ଟର ରମନ। ଡାକ୍ତର ସହକାରୀଙ୍କୁ ଡାକ୍ତରଖାନା ଫେରାଇ ଦେଲେ। ସେ ନିଜେ ରୋଗୀ ପାଖରେ ଚେୟାର ପକାଇ ବସିଲେ। ଅଳ୍ପ ସମୟରେ ଗୋପାଳ ଆଖି ଖୋଲିଲା ଓ ପାଖରେ ଡାକ୍ତରଙ୍କୁ ଦେଖି ଟିକିଏ ହସିଲା। ସେ କିଛି ଖାଦ୍ୟ ବି ଖାଇଲା। ପରେ ପରିବାରରେ ଆନନ୍ଦ ଖେଲିଗଲା। ସେମାନେ ଡାକ୍ତରଙ୍କୁ ଧନ୍ୟବାଦ ଦେଲେ। ମାତ୍ର ଡାକ୍ତରଙ୍କ ମୁହଁରେ ତଥାପି ବିଷଣ୍ଣତା ଛାଇ ରହିଥାଏ। ସେ କହିଲା, ସରି, ସେ କହିଲେ, ରୋଗୀକୁ ଗ୍ଲୁକୋଜ୍ ଓ ବ୍ରାଣ୍ଡି ଅଳ୍ପ ଅଳ୍ପ ଦିଅ। ଡକ୍ଟର ରମନ ଏହି ପ୍ରକାର କହିଲେ, ଗୋପାଳକୁ କିଛି ଖାଇବାକୁ ଦିଅ ଏବଂ ଗ୍ଲୁକୋଜ୍ ଓ ବ୍ରାଣ୍ଡି ଅଳ୍ପ ଅଳ୍ପ ଦିଅ। ଗୋପାଳର ସ୍ତ୍ରୀ ଡାକ୍ତରଙ୍କ କଥା ଶୁଣି କାନ୍ଦିବାକୁ ଲାଗିଲେ। ସେ ରୋଷେଇ ଘରକୁ ଯାଇ ଡାକ୍ତରଙ୍କୁ ଠାରରେ ଡାକିଲେ ଓ କହିଲେ, ଡାକ୍ତର ବାବୁ, ସତ କୁହନ୍ତୁ, ତାଙ୍କର କ'ଣ ହୋଇଛି? ସେ ଭଲ ହୋଇଯିବେ ତ? ଡାକ୍ତର କହିଲେ, ଏବେ କିଛି କହି ହେବ ନାହିଁ। ଗୋପାଳ ସ୍ତ୍ରୀ ବଡ଼ ପାଟିରେ କାନ୍ଦିବାକୁ ଲାଗିଲେ, କାରଣ ଗୋପାଳର ଅବସ୍ଥା ଦେଖି ଡାକ୍ତର ସିଓର ହୋଇନଥିଲେ ଗୋପାଳ ବଞ୍ଚିବ ନା ମରିବ। ସେଥିପାଇଁ ଗୋପାଳ ସ୍ତ୍ରୀଙ୍କୁ ଏହି ପ୍ରକାର ସିଏ କହୁଛନ୍ତି। କାନ୍ଦ ଶୁଣି ଗୋପାଳ କଡ଼ ଲେଉଟାଇଲେ ଆଉ କହିଲେ, ଡାକ୍ତରଙ୍କ କଥା ଶୁଣି ଗୋପାଳର ସ୍ତ୍ରୀ କାନ୍ଦିବାକୁ ଆରମ୍ଭ କରିବା ସମୟରେ ଗୋପାଳ ଚେଇଁ ଉଠିଲା ଓ ପଚାରିଲା, ଡାକ୍ତର, ସେ କାନ୍ଦୁଛି କାହିଁକି? ମୁଁ ମରିଯିବି କି? ମୋତେ ସତ କୁହ। ମୁଁ ଜାଣେ ତୁମେ କେବେ ମିଛ କୁହନ। ତୁମେ କହିଲେ ମୋର ବିଶ୍ୱାସ ହେବ। ଡାକ୍ତର ବିବ୍ରତ ଦିଶିଲେ। କ'ଣ ସେ କହିବେ ଗୋପାଳକୁ? କେମିତି କହିବେ? ଗୋପାଳ, ତା ଜୀବନ ଦୀପ ଲିଭି ଲିଭି ଆସୁଛି। ତୁ ଏ ଦୁନିଆରେ ଆଉ ମାତ୍ର କେଇ ଘଣ୍ଟାର ଅତିଥି। ଏହି ପ୍ରକାର ଚିନ୍ତାଧାରା ଡକ୍ଟର ରମନଙ୍କ ମନକୁ ବିବ୍ରତ କରି ପକାଇଥିଲା। ଡାକ୍ତରଙ୍କ ନୀରବତା ଦେଖି ଗୋପାଳ କହିଲା, ଡାକ୍ତର, ମୋର ସୌଭାଗ୍ୟ ଯେ ମୋ ମୃତ୍ୟୁ ସମୟରେ ତୁମ ଭଳି ବନ୍ଧୁ ମୋ ପାଖରେ ଅଛି। ଜୀବନରେ ମୋର ଅନେକ ଉପକାର କରିଛ, ଆଜି ଶେଷ ଉପକାର କରିବ। ମୋତେ will paper ଆଣି ଦିଅ। ମୁଁ ମଲା ପୂର୍ବରୁ ମୋ ପିଲାଛୁଆଙ୍କ ନାଁରେ ସବୁ ସମ୍ପତ୍ତି କରିଦେବାକୁ ଚାହେଁ। କାରଣ ନଚେତ୍, କାରଣ ଯେଉଁ will କଥା କହୁଥିଲେ, ସେ ତାଙ୍କର ପୂର୍ବ ହୁଏତ କେହି ଶତ୍ରୁ ଥିବେ ଗୋପାଳର, ସେଥିପାଇଁ ସେ ଏହି ପ୍ରକାର କଥା କହୁଛନ୍ତି ଡକ୍ଟର ରମନଙ୍କୁ। ନଚେତ୍ ତୁମେ ତ ଶୁଭ ଓ ତାର ବଦମାସ ଦଳଙ୍କ ବିଷୟରେ ଜାଣିଛ। ଓ ସରି, ଯେଉଁମାନେ ଗୋପାଳଙ୍କ, ଯେଉଁ ଗୋପାଳ କହୁଛନ୍ତି ଯେଉଁମାନଙ୍କର କଥା, ସେ ଶୁଭଙ୍କ ବିଷୟରେ କହୁଛନ୍ତି, କାରଣ ଶୁଭ ସହିତ ତାଙ୍କର ହୁଏତ ଝଗଡ଼ା ଥିବ, ସେଥିପାଇଁ ସେ will paper ମାଗୁଛନ୍ତି। ସେମାନେ ମୋର ସବୁ ସମ୍ପତ୍ତି ହଡ଼ପ କରି ମୋ ପିଲାଙ୍କୁ ବଡ଼ ଦାଣ୍ଡରେ ବସାଇ ଦେବେ ବୋଲି ଗୋପାଳ କହୁଛି ଡକ୍ଟର ରମନକୁ। ଡାକ୍ତର କ'ଣ କରିବେ କିଛି ବୁଝିପାରିଲେ ନାହିଁ।
କାରଣ ଏଇ ଗୋପାଳର କଣ୍ଡିସନକୁ ଦେଖି ଡକ୍ଟର ରମନ ବିଚଳିତ ହୋଇପଡ଼ିଥିଲେ। ତାଙ୍କ ମାଇଣ୍ଡକୁ କିଛି ବୁଦ୍ଧି ଆସୁନଥିଲା। ଯଦି will କରିବାକୁ କହୁଛନ୍ତି, ଗୋପାଳ ଜାଣିଯିବ ତାର ମୃତ୍ୟୁ ଆସନ୍ନ, ତାକୁ ମାନସିକ ଧକ୍କା ଲାଗିବ ଓ ବଞ୍ଚିବାର ଆଶା ମଧ୍ୟ ମରିଯିବ। ଯଦି will ନ କରୁଛନ୍ତି, ତେବେ ଗୋପାଳ ମୃତ୍ୟୁ ପରେ ତା ପରିବାର ବର୍ବାଦ ହୋଇଯିବ। କାରଣ ଯେଉଁ ଗୋପାଳର ଶତ୍ରୁ ଅଛି ଶୁଭ, ସେ ତାର ସମ୍ପତ୍ତି ଯେତେ ହଡ଼ପ କରିନେବ। ସେଥିପାଇଁ ଡକ୍ଟର ରମନ ବହୁ ଧର୍ମ ସଙ୍କଟରେ ପଡ଼ିଯାଇଥିଲେ। ଏତିକି ବେଳେ ଗୋପାଳ ପଚାରିଲା, "ଡାକ୍ତର, will paper ଆଣ।" ଡାକ୍ତର ଶୀଘ୍ରତାରେ କହିଲେ, ଡାକ୍ତର ଚଟାପଟ କହିଦେଲେ, ଆଉ will paper ଦରକାର ପଡ଼ିବ ନାହିଁ, ତୁମେ ଭଲ ହୋଇଯିବ। ଏହି ପ୍ରକାର ଆଶ୍ୱାସନ ସେ ଦେଉଛନ୍ତି ଗୋପାଳକୁ, ତାଙ୍କ ବନ୍ଧୁ ଗୋପାଳକୁ। ତୁମର ହାର୍ଟ ଠିକ୍ ଅଛି, ତୁମ ଶରୀର ବହୁତ ବଢ଼ିଆ ଅଛି, ଯାହାକି ଆପଣ ସୁସ୍ଥ ହୋଇଯିବେ ବନ୍ଧୁ। ଏହି ପ୍ରକାର ସେ ଆଶ୍ୱାସନ ଦେଉଛି ଗୋପାଳକୁ ଏବଂ will paper doctor Raman ଆଣି ନଥିଲେ। ଗୋପାଳ ମୁହଁରେ ଖୁସି ଝଲମଲ କଲା। ସେ କହିଲା, "ଡାକ୍ତର, ତୁମେ ଏକଥା କହୁଛ ମାନେ ମୁଁ ନିଶ୍ଚିତ ରୂପେ ବଞ୍ଚିଯିବି, କାରଣ ତୁମେ କେବଳ ମିଛ କୁହ ନାହିଁ।" ଡାକ୍ତର କହିଲେ, "ଠିକ୍ ଅଛି, ଏଥର ଶୋଇପଡ଼।" ଗୋପାଳ କଥା ମାନି ଶୋଇ ପଡ଼ିଲା। ଡାକ୍ତର ଧୀରେ ଧୀରେ ଭାରାକ୍ରାନ୍ତ ମନରେ ସେ ଘରୁ ବାହାରିଗଲେ। ଡାକ୍ତର ଘରକୁ ଫେରିବା ବାଟରେ ଡାକ୍ତରଖାନା ଗଲେ ଓ ସହକାରୀଙ୍କୁ ଡକାଇ ନିର୍ଦ୍ଦେଶ ଦେଲେ ଯେ ଗୋପାଳ ଘରକୁ ସାଙ୍ଗେ ସାଙ୍ଗେ ଯିବୁ ଆଉ ସେଠାରେ ତୁ ଗୋପାଳର କଣ୍ଡିସନକୁ ଦେଖୁଥିବୁ, ଗୋପାଳ ଆଉ ବେଶୀ ସମୟ ବଞ୍ଚିବ ନାହିଁ। ତାପରେ ଯଦି ଯନ୍ତ୍ରଣା ବେଶୀ ହୁଏ, ଏ ବିଷ ଇଞ୍ଜେକ୍ସନ୍ ଦେବୁ ବୋଲି ସେହି ସହକାରୀଙ୍କୁ ଡକ୍ଟର ରମନ କହିଲେ ଏବଂ ଡକ୍ଟର ରମନ ଗୋପାଳ ଘରକୁ ସେହି ନର୍ସକୁ ପଠାଇଦେଲେ। ମୁଁ ଚାହେଁ ସେ ଶାନ୍ତିରେ ମରୁ ବୋଲି। ତାପରେ ଡାକ୍ତର ଗୋପାଳ ଘରକୁ ଗଲେ। ଭୟ ଉଦ୍ବେଗର ସହ ସେ ଘର ଭିତରକୁ ପ୍ରବେଶ କଲେ। ଏଇ ଯେଉଁ ଗୋପାଳର କଣ୍ଡିସନ୍ ଦେଖିବା ପାଇଁ ସେ ଆଉ ଦିନ ପରଦିନ ସେ ତାଙ୍କ ଗୋପାଳ ଘରକୁ ଗଲେ। ଗୋପାଳ ଖଟ ଉପରେ ବସିଥିଲା। ତା ଦେହ ଭଲ ହୋଇ ଯାଇଥିଲା, ଯାହାକି ସେ ନିଜ ଖୁସି ଏବଂ ସେ ଆଶ୍ଚମ୍ବିତ ମଧ୍ୟ ହୋଇଥିଲେ। ଖୁସି ହେବା ସହିତ ଆଶ୍ଚମ୍ବିତ ମଧ୍ୟ ହୋଇଥିଲେ ଡକ୍ଟର ରମନ, କାରଣ ସହକାରୀ ଜଣାଇଲା ଯେ ତାଙ୍କର ନାଡ଼ିର ଗତି ଠିକ୍ ଅଛି। ଡାକ୍ତରଙ୍କର ମୁହଁରେ ହସ ଖେଲି ଉଠିଲା। ସେ ଗୋପାଳଙ୍କ ସ୍ତ୍ରୀକୁ ଡାକି କହିଲେ, "ଆଉ ଡରିବାର କିଛି ନାହିଁ, ତୁମ ସ୍ୱାମୀ 90 ବର୍ଷ ପର୍ଯ୍ୟନ୍ତ ବଞ୍ଚିବେ।" ଯାହାକି ଡାକ୍ତରଖାନା ଫେରିବା ବାଟରେ ସହକାରୀ ପଚାରିଲେ, "ଆପଣ ଏପରି କାହିଁକି କହିଲେ ସାର୍?" ବୋଲି ତାଙ୍କ ସହକର୍ମୀ ଡକ୍ଟର ରମନଙ୍କୁ କହିଲେ। "ଏହା କ'ଣ ସତ?" ଡାକ୍ତର କହିଲେ, "ମୁଁ ଏକଥା ଅଳ୍ପ କରି କହିପାରେ, ହେଲେ ମୁଁ ବୁଝିପାରେନି ଏହା ସମ୍ଭବ କେମିତି ହେଲା।" ତ ଡକ୍ଟର ରମନ ଯେଉଁ ଆଶ୍ୱାସନା ଦେଇଥିଲେ, ସେହି ଆଶ୍ୱାସନରେ ଗୋପାଳ ଠିକ୍ ହୋଇଯାଇଥିଲା। ଏହା ଯାହାକି ଆମ ଜୀବନରେ ମଧ୍ୟ ଘଟିଥାଏ। ମିଛ ଆଶ୍ୱାସନରେ ମଧ୍ୟ ଜଣେ ରୋଗୀ ଆଜି ବଞ୍ଚି ପାରିଥିଲା।
ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।